ପେଟି ପେଟି ମାଲରେ ଭର୍ତ୍ତି ଥିଲା ଗାଡ଼ି, ଫୁଲ ଥିଲା ପୁରା ପେଟି, ଚାଲିଥିଲା କଇଁଚ ବେପାର। ଛକି ବସିଥିଲା ଆୟକର ବିଭାଗ, ମାଡ଼ି ବସିଲା ମୌକା ଦେଖି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଆୟକର ବିଭାଗର ତନଖି ବେଳେ ଧରା ପଡ଼ିଲା କଇଁଚ ବୋଝେଇ ଟ୍ରକ୍। କୌଣସି ସୂତ୍ରରୁ ଖବର ପାଇ ଟୋଲଗେଟ୍ ନିକଟରେ ଛକି ବସିଥିଲା ଆୟକର ବିଭାଗ। ଚଢ଼ାଉ କରି ଜବତ କଲା କଇଁଚ ବୋଝେଇ ଟ୍ରକ୍। ଟାଙ୍ଗୀ ବନ ବିଭାଗ ସହାୟତାରେ ହୋଇଛି ବଡ଼ ଚଢ଼ାଉ। କଇଁଚ ବୋଝେଇ ଟ୍ରକ୍କୁ ଜବତ କରିଛି ଟାଙ୍ଗୀ ବନ ବିଭାଗ। ଆନ୍ଧ୍ରପ୍ରଦେଶରୁ କୋଲକାତାକୁ ଚୋରା ଚାଲାଣ ହେଉଥିଲା ବେଆଇନ କଇଁଚ ଗାଡ଼ି। ଟ୍ରକ୍ରେ 71ଟି ପେଟି ରହିଛି, ତାହା ମଧ୍ୟ କଇଁଚ ଭର୍ତ୍ତି ହୋଇଛି। ପ୍ରତି ପେଟିରେ ରହିଛି 20ଟି କଇଁଚ। ପ୍ରତି କଇଁଚର ଓଜନ 1 କେଜିରୁ 2.5 କେଜି ଓଜନ ହେବ ବୋଲି ସୂଚନା ମିଳିଛି। ବନ ବିଭାଗର ତଦନ୍ତ ଜାରି ରହିଛି। ଜବତ କଇଁଚକୁ 3ଟି ସ୍ଥାନରେ ଛାଡ଼ିବ ବନ ବିଭାଗ। ମହାନଦୀ ସହ ଦୟା ନଦୀରେ ଛାଡ଼ିବ ବନ ବିଭାଗ। ମୋଟ 1448ଟି ଜୀବନ୍ତ କଇଁଚ ଥିବା ନେଇ ସୂଚନା ମିଳିଛି। ଏଥିସହିତ 102ଟି ମୃତ କଇଁଚ ଜବତ ହୋଇଛି। ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ଏହାସହ ଗୋଟିଏ ଟ୍ରକ୍ ମଧ୍ୟ ଜବତ ହୋଇଛି ବୋଲି ସୂଚନା ମିଳିଥିଲା। ସମସ୍ତଙ୍କୁ ଚକମା ଦେବା ପାଇଁ ପ୍ଲାଷ୍ଟିକ ଟ୍ରେରେ ବରଫ ସହ ଅଖା ଦେଇ କଇଁଚ ଚାଲାଣ କରୁଥିଲେ ମାଫିଆମାନେ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହିବୁ ଯେ ସବୁ ଆଜିକାଲି ଚାଲାକ। ତେବେ ଆୟକର ବିଭାଗର ଏଭଳି ଏକ ପ୍ରଶଂସନୀୟ କାର୍ଯ୍ୟକୁ ସାରା ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି। ଖୋର୍ଦ୍ଧାରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ।